ବଦଳିଲା ମୋ ସ୍କୁଲ ଅଭିଯାନ ନାଁ। ଗଣଶିକ୍ଷା ବିଭାଗ ପକ୍ଷରୁ ମୋ ସ୍କୁଲ ଅଭିଯାନ ନାଁ ବଦଳାଯାଇଛି। ମୋ ସ୍କୁଲ ଅଭିଯାନର ନୂଆ ନାଁ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। 2017ରୁ ଆରମ୍ଭ ହୋଇଥିଲା ମୋ ସ୍କୁଲ ଅଭିଯାନ, କିନ୍ତୁ ବର୍ତ୍ତମାନ ଏହାର ନାଁ ବଦଳାଯାଇଛି। ବଦଳିଲା ମୋ ସ୍କୁଲ ଅଭିଯାନ ନାଁ ଏବଂ ନୂଆ ନାଁ ଯାହା ବର୍ତ୍ତମାନ ରଖାଯାଇଛି ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଆଉ ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ମଧ୍ୟ ଗଣଶିକ୍ଷା ବିଭାଗ ଏହି ଚିଠି ଲେଖି ଜଣାଇଛି। 2017ରୁ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଥିଲା। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ପ୍ରଶାନ୍ତ ସ୍ୱାଇଁ ଆମର ରହିଛନ୍ତି। ପ୍ରଶାନ୍ତ, ଏଇ ନାଁ ବଦଳାଇ ଯିବା ପରେ ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସିଲାଣି, ଅଧିକ ସୂଚନା କ'ଣ ରହୁଛି ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ତାଙ୍କର ଯୋଉ ନୂଆ ନିଷ୍ପତ୍ତି ନେଇଛନ୍ତି, ଏଥିରେ ମୋ ସ୍କୁଲ ଅଭିଯାନକୁ ରାଜ୍ୟ ସରକାର ବଦଳେଇକି ପଞ୍ଚସଖା ଶିକ୍ଷା ସେତୁ ଯୋଜନା ନାଁରେ ନାମିତ କରିଛନ୍ତି, ଯାହାକି ବଜେଟରେ ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପାଖାପାଖି 332 କୋଟି ଟଙ୍କାର ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଏ ଯୋଜନାଟି ପୂର୍ବରୁ ଯାହା ରହିଥିଲା ଯେ ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀମାନେ ସ୍କୁଲର ବିକାଶ ପାଇଁ ଯେତିକି ଅର୍ଥ ସେମାନେ ଦେବେ, ତାର ଅନୁରୂପ ଭାବରେ ରାଜ୍ୟ ସରକାର ମଧ୍ୟ ସେ ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନକୁ ଆର୍ଥିକ ସହାୟତା ଯୋଗାଇ ଦେବେ, ଯେଉଁଥିରେ ସ୍କୁଲର ବିକାଶ ହେଇପାରିବ, ଶ୍ରେଣୀଗୃହ ହେଇପାରିବ, ଭିତ୍ତିଭୂମିର ବିକାଶ ହେଇପାରିବ। ସେ ନେଇକି ନୂଆ ସରକାର ଆସିବା ପରେ ଯାହା ମୋ ସ୍କୁଲ ଅଭିଯାନ ରହିଥିଲା ତାକୁ ସରକାର ବଦଳେଇଥିଲେ ଏବଂ ବଜେଟରେ ମଧ୍ୟ ବ୍ୟବସ୍ଥା କରିଥିଲେ। ଆଜି ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଏ ଯୋଜନାର ଯୋଉ ନାଁ ବଦଳିଥିଲା ତାକୁ ବିଧିବଦ୍ଧ ଭାବରେ ଚିଠି କରିକି ବିଭାଗକୁ ଜଣାଇଛନ୍ତି। ମୋ ସ୍କୁଲ ଅଭିଯାନ ଯୋଉ ରହିଛି, ବ୍ୟବସ୍ଥା ରହିଛି, ତାକୁ ରାଜ୍ୟ ସରକାର ତାକୁ ଜଣାଇଛନ୍ତି।
ଓକେ, ବିଲକୁଲ ନା ବଦଳିଯିବା ପରେ ମଧ୍ୟ ଜଣାଯାଇଛି ଏବଂ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ Prashant Swain, deputy managing editor ଇନପୁଟର। ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ।